ନିର୍ବାଚନ ପ୍ରଚାର ଶେଷ ହେବା ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା। ଆଉ ସେଇଥିପାଇଁ ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି ଏବଂ ବାହାରେ ମଧ୍ୟ ପ୍ରଚାର କରୁଛନ୍ତି। ବିଜେପିର ଯେ ରହିଛନ୍ତି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା, ଲଖନପୁର ବ୍ଲକର ବଞ୍ଜାରୀ ଗାଁରେ ବର୍ତ୍ତମାନ ବୁଲୁଛନ୍ତି ଦଳୀୟ କର୍ମୀମାନଙ୍କ ସହିତ। ଆମେ ସିଧାସଳଖ ପଚାରିବା ଯେ ଲୋକମାନଙ୍କର ଏ ଅଞ୍ଚଳ କଣ ସମସ୍ୟା ଅଛି, ଯେ କଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ବିଜେପିର ପ୍ରାର୍ଥିନୀ ରହିଛନ୍ତି ରାଧାରାଣୀ ପଣ୍ଡା, ପୂର୍ବରୁ ମଧ୍ୟ ସେ ବିଧାୟକ ରହିଥିଲେ ଏବଂ ଅନ୍ୟ ଯୋଉ କର୍ମୀମାନେ ଅଛନ୍ତି, କେତେ ସହଯୋଗ ସମର୍ଥନ ମିଳୁଛି, ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ଆ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଅନ୍ୟ ଜାଗାରେ, ଲୋକମାନେ କଣ କହୁଛନ୍ତି, ସେମାନଙ୍କ ସମସ୍ୟା କଥା କଣ ଆପଣ କହୁଛନ୍ତି ଏବଂ ଆପଣ ତାଙ୍କୁ କଣ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ଏଇ ସରକାରରେ ଓଡ଼ିଶା ସରକାର କେବେ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ। ଖାଲି ମୁଁ ପ୍ରଥମ ଥର କରି ବିଧାୟିକା ହେଇକି ଜିତିଥିଲି। ଏ ଅଞ୍ଚଳରେ ପାଣିର ସମସ୍ୟା ଥିଲା। ସବୁ ନେତା କହୁଥିଲେ ପାଣି ତଲେ କୋଇଲା ଅଛି, ଆଉ କେହି କିଛି ନେତା କରୁନାହାନ୍ତି, ତେଣୁ କୋଇଲା ଯୋଗୁଁ ପାଣି ତମେ ମାନେ ପାଇପାରୁନ, ଆମେ କିଛି କରିପାରୁନୁ। କିନ୍ତୁ ମୁଁ ପ୍ରଥମ ଭାରତୀୟ ଜନତା ପାର୍ଟିର ବିଧାୟିକା ଥିଲି ଯିଏକି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ସେ ଭାରତର ପ୍ରଧାନମନ୍ତ୍ରୀ ସେ କୋଇଲା ରୟାଲ୍ଟିକୁ ରୋକିଲେ ଏବଂ ବର୍ଷକ 150-200 କୋଟି ଟଙ୍କା ଜିଲ୍ଲାରେ ଗଚ୍ଛିତ ହେଲା। ସେହି ପଇସାରୁ ମୋର ପ୍ରୋଜେକ୍ଟ ପ୍ରପୋଜାଲ ଯୋଉ ଗାଁ ଗାଁରେ ପାଇପ୍ ବିଛା ଯାଇଛି, ସେ ଗାଁ ଗାଁକୁ ମହାନଦୀରୁ ଗାଁକୁ ପାଣି ଆଣିବାର ପାଇପ୍ ବିଛେଇବାର ଦାୟିତ୍ୱ କାମ ମୁଁ କରିଛି।
ଯୋଉ କଥାଟି ଆପଣ କହୁଛନ୍ତି, ଆପଣ ଭୋଟରମାନଙ୍କୁ ସେ କଥାଟି କନଭିନ୍ସ କରିପାରୁଛନ୍ତି ତ, ବୁଝେଇ ପାରୁଛନ୍ତି?
ମୋର ଭୋଟର ଭାଇମାନଙ୍କ ସାଙ୍ଗେ 30 ବର୍ଷର ସଂଘର୍ଷ, ଏଇ ସଂଘର୍ଷ ପାଣି ସଂଘର୍ଷ ସେମାନେ ସମସ୍ତେ ଜାଣିଛନ୍ତି। ଆପଣ ପଚାରନ୍ତୁ, ଏଇ ଯୋଉ ମଣ୍ଡପ ସାମ୍ନାରେ ଛିଡା ହେଇଛୁ, ଏଇଟା ଦାବି ଥିଲା ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ପରେ। ଏହା ବି ମୋର ପ୍ରତି ଗାଁରେ ମଣ୍ଡପ ଦେବା, ରୋଡ ରାସ୍ତା କରିବା, ତାଙ୍କର ଅଙ୍ଗନବାଡ଼ିରେ 7 ଦିନ ଅଣ୍ଡା ଦେବା, ଅଷ୍ଟମ ଶ୍ରେଣୀ ଛୁଆକୁ ମଧ୍ୟାହ୍ନ ଭୋଜନରେ ସାମିଲ କରିବା, ଗାଁ ଗାଁରେ ଆମ୍ବୁଲାନ୍ସର ବ୍ୟବସ୍ଥା, ମେଡିକାଲ ଫେସିଲିଟି ଡିଏମ୍ଏଫ୍ ପଇସାରୁ ସବୁ ହେଇଛି। ଡକ୍ଟର ନିଜେ ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଜିଲ୍ଲାର ପ୍ରତି ହସ୍ପିଟାଲରେ ଡିଏମ୍ଏଫ୍ ଫଣ୍ଡରୁ 60,000 ଦରମା ଦେଇକି ଡକ୍ଟର ନିଯୁକ୍ତି କରାଯାଇଛି।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହନ୍ତୁ, ଆପଣ ଏତେ ତମାମ କାମ ଯାହା ଆପଣ କହୁଛନ୍ତି କରିବା ସତ୍ତ୍ୱେ ମଧ୍ୟ ଗତ ନିର୍ବାଚନରେ ଆପଣଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା, କଣ ତ୍ରୁଟି ରହିଗଲା? ଆପଣ କରିଥିବା କାମକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେନି ନା ଅଲଗା କିଛି ଫ୍ୟାକ୍ଟର ଥିଲା?
ପ୍ରଥମ କଥା ହେଲା, ମୁଁ 52,000ରେ ଓଡ଼ିଶା ବିଧାନସଭାକୁ ଯାଇଥିଲି ଏବଂ 70,000 ଭୋଟ ଆଣିକି ହାରିଲି। ତ ମୋର ତ କାମକୁ ଲୋକ ପସନ୍ଦ କରିଛନ୍ତି, କିନ୍ତୁ କଥା ହେଲା ଗତ ନିର୍ବାଚନରେ କଂଗ୍ରେସ ଟିକିଟ ଦେଲା ନାହିଁ ଏବଂ ସେ ମେଣ୍ଟ କଲା ସିପିଆଇ ସହିତ, ଆଉ 14 ହଁ ଭୋଟଟା ସିଫ୍ଟ କରିଗଲା ବିଜୁ ଜନତା ଦଳକୁ ପଇସା ଅର୍ଥ ବଳରେ। ଏବଂ ଯୋଉ ତାଙ୍କର ମେଣ୍ଟ ହେଇଥିଲା 14ରେ କଂଗ୍ରେସ ପ୍ରାର୍ଥୀ ଯେ ବର୍ତ୍ତମାନ ଛିଡା ହେଇଛନ୍ତି ସେ 38,000 ନେଇଥିଲେ, କିନ୍ତୁ ଯେତେବେଳେ ଏଲାଇନ୍ସ ହେଲା ଏଲାଇନ୍ସ ପ୍ରାର୍ଥୀ ମାତ୍ର 9,000 ଭୋଟରେ ରହିଗଲେ। ତ ସେ ବାକି ସବୁ ଭୋଟ ସିଫ୍ଟ କରିଗଲା। ବର୍ତ୍ତମାନ ସେ ନିଜେ ଛିଡା ହେଇଛନ୍ତି। ତ ବର୍ତ୍ତମାନ ତ୍ରିପାକ୍ଷିକ ନିର୍ବାଚନ ହେବ। ମୋର ଭୋଟ ଯଦି ସେଫ୍ ହେଲା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ। Thank you.
Bijepur ଉପନିର୍ବାଚନ ଦେଖାଯାଇଥିଲା ଯେ ବିଜେଡି ପକ୍ଷରୁ ସବୁ ନେତା, ମନ୍ତ୍ରୀ ଏବଂ ଷ୍ଟେଟର ମେକାନିଜିମ୍ ଏଠି କାମ କରୁଥିଲା। ଏଠି ମଧ୍ୟ ଅନୁରୂପ ଭାବେ ଦେଖାଯାଉଛି। ବହୁତ ଦିନ ହେଲା ବରିଷ୍ଠ ନେତାମାନେ ଅଛନ୍ତି, ଏମପି ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେ ତୁଳନାରେ ବିଜେପିର ସେଇଭଳିଆ ପ୍ରସ୍ତୁତି ନାହିଁ। ଉପକୂଳ ଅଞ୍ଚଳ ନେତା ମନ୍ତ୍ରୀମାନେ ଏଠି ଡେରା ପକେଇକି ରହିଛନ୍ତି ବିଜେଡିରେ, ତାର ଇମ୍ପାକ୍ଟକୁ କଣ ରହିବ? ଆପଣ ତାକୁ କାଉଣ୍ଟର କରିପାରିବେ?
ଦେଖନ୍ତୁ, ନେତା ମନ୍ତ୍ରୀ ଆସିଛନ୍ତି, ପ୍ରଶାସନିକ କଳ ତାଙ୍କ ସାଙ୍ଗରେ ଅଛି। ଟଙ୍କା ତ ଆମେ କହୁଛୁ, ଆଜି ଆମେ କାଲି ଖବର ବି ଦେଇଛୁ, ରେମଜାରେ 4 ପେଟି ଟଙ୍କା ଆସିକି ପହଞ୍ଚିଛି, ଆମ୍ବୁଲାନ୍ସରେ କାଲି 2ଟା ଆମ୍ବୁଲାନ୍ସରେ ଟଙ୍କା ଆଣିକି ପହଞ୍ଚେଇଛେ, ସବୁ ଖବର ଆମ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ମନ୍ତ୍ରୀମାନେ ଆସିଛନ୍ତି, ଆଚ୍ଛା କୃଷି ମନ୍ତ୍ରୀ ମରୁଡ଼ି ପଇସା ଏବେ ଇନ୍ସୁରାନ୍ସ ମରୁଡ଼ି ହେଇଛି, ସେ ପଇସା ଦେଇ ଦିଅନ୍ତୁ, ସେଟା କାହିଁ ଦେଲେନି ଲୋକଙ୍କ?
ସେ ଟଙ୍କା ଆସିକି ପହଞ୍ଚିଲା ବେଳକୁ ବିଜେଡି ଆପଣ ଇନଫର୍ମ କଲେଣି ପ୍ରଶାସନକୁ, ପୋଲିସକୁ?
ପୋଲିସଙ୍କ ଉପରେ ସେମାନେ ଖବର ଦେଇ ଦଉଛନ୍ତି, ଆମେ ଅବଜର୍ଭରକୁ ଜଣେଇ ଦେଇଛୁ, ସେ ତାଙ୍କର ବ୍ୟବସ୍ଥା କରିବେ। କିନ୍ତୁ ସେ ପଇସା ଉପରେ ଲୋକ ମୋର ଅଞ୍ଚଳର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ବହୁତ ସ୍ୱାଭିମାନୀ, ସେମାନେ ପଇସାରେ ମୁଣ୍ଡ ବିକିବା ଲୋକ ନୁହନ୍ତି, ସେମାନେ ଖଟିଖିଆ ମଜୁରିଆ।
ପଇସା ଭଳି ଯିବେନି ଲୋକ।
ହଁ, ସେ କୃଷି ମନ୍ତ୍ରୀ ଆସିଛନ୍ତି, କୃଷକମାନଙ୍କୁ କାହିଁକି ଇନ୍ସୁରାନ୍ସ ପଇସା ଦଉନାହାନ୍ତି?
ଆପଣଙ୍କୁ ମ୍ୟାଡାମ
ଲୋକମାନଙ୍କର ପ୍ରତିକ୍ରିୟା ହେଉଛି। ଆଜି ପ୍ରତାପ ଜେନା ଆସିଛନ୍ତି, ଟ୍ରିପଲ ମର୍ଡରର ଗୋଟେ ଏକ୍ୟୁଜ, ସେ ଆଜି ବ୍ରଜରାଜନଗରରେ ବୁଲି ବୁଲି କହୁଛନ୍ତି ଯେ ରାଧାରାଣୀ ପଣ୍ଡା କଣ କଲା, ସରକାର ପ୍ରାର୍ଥୀକୁ ଦିଅ, ସରକାରକୁ ପ୍ରାର୍ଥୀକୁ ଦେଲେ ତମର କାମ ହେବ। କାହିଁ ଲୋକମାନେ ତ କହୁଛନ୍ତି ଓ अपना घर का बेटी है और हमारा साथ को काम किए है।
ଲୋକ ଗ୍ରହଣ କରୁଛନ୍ତି ତାଙ୍କ କଥା, ତାଙ୍କ କଥା ଗ୍ରହଣ କରୁନାହାନ୍ତି,
ଲୋକ ଗ୍ରହଣ, ଲୋକ ରାଗିଛନ୍ତି, ମତେ ଡାକିଛନ୍ତି ଯେ ସେ ଆସିକି ମନ୍ତ୍ରୀ ଆମ ନେତ୍ରୀ ଏମିତି କହୁଛନ୍ତି, ଆପଣ ଆସନ୍ତୁ।
ଏମିତି କହୁଛନ୍ତି ବୋଲି।
ତ ମୁଁ ଯିବି ଦିନେ ଦି ଦିନ ଭିତରେ। ମନ୍ତ୍ରୀର କିଛି ପ୍ରଭାବ ପଡ଼ିବ ନାହିଁ। ଯେତେ ଏ ସରକାରର ପ୍ରତି ମନ୍ତ୍ରୀଙ୍କର ଅତୀତ କହୁଛି, ସେମାନେ ବାବିନା, ମାଧବୀଲତା, ମମିତା, ପିହୁ ପରି କୁନ୍ଦୁଲି କେସ୍ ଏବଂ ଲଲିତ ସାହୁର କେସ୍ ପରି ଲୋକଙ୍କୁ ହତ୍ୟା କରୁଛନ୍ତି। ଏମାନଙ୍କର କୁର୍ତ୍ତା ପାଇଜାମା ମଣିଷ ରକ୍ତରେ ରକ୍ତ ରଞ୍ଜିତ। ମନ୍ତ୍ରୀ ହେଲେ କଣ ହେଲା? ତାଙ୍କର ମୁହଁ ଦେଖୁଛନ୍ତି ଶୁଖି ଯାଉଛି। ତାଙ୍କର ଗାଁକୁ ଗଲେ ଲୋକମାନଙ୍କ ପ୍ରଶ୍ନବାଣରେ ସେମାନେ ଡିମୋରାଲାଇଜ ହେଉଛନ୍ତି। ଆଜିଠୁ ପଇସା ଦେବା ଚାଲୁ କଲେଣି, କିନ୍ତୁ ଯେତେ ବି ପଇସା ଦେଲେ ମୋର ଭୋଟର ଭାଇମାନଙ୍କ ଉପରେ ମୋର ଆଶୀର୍ବାଦ ଅଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ।
ରେସ୍ପଣ୍ଡ ଭୋଟରମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଅଞ୍ଚଳ କଣ ସମସ୍ୟା ଅଛି ଯାହା ପ୍ରାର୍ଥୀମାନେ ଆସି କହୁଛନ୍ତି? କଣ ଆପଣ କୁହନ୍ତୁ, ଅସୁବିଧା କଣ ଅଛି? ପାନୀୟ ଜଳ କଥା କହୁଛନ୍ତି, ପାଣି ସମସ୍ୟା,
ପାଣି ଅସୁବିଧା ତ ଅଛି, ପାଣି ଅସୁବିଧା ଅଛି। ମୋର ଘର ସେ ମୁଣ୍ଡେ ଅଛି ହନୁମାନ ମନ୍ଦିର ପାଖେ, ମୋର ପାଖେ ପାଣି ଟିକେ ନାହିଁ, ମୁଁ 2 କିଲୋମିଟର ପାଣି ନେଇ ଆଉଛି। ଆଉ ଆମେ ପାଣି ପୁରା ବି ଅସୁବିଧା ଅଛି।
ପିଇବା ପାଣି ଗୋଟେ ସମସ୍ୟା।
ଏଇନା ମହିଳାମାନେ ଦେଖ ସୋଜ ବସିଛନ୍, କିଛି ଗୋଟେ ହେନ୍ତା କାମଟା ହେତା ବେଲେ ସମସ୍ତେ ବସିକରି କରତେ, ଦୁଇ ପଇସା କମେଇ ପାରତେ। ଖାଲି ଜେଣ୍ଟସ ମାନେ ଯାଉଛନ୍ ବାହାରକେ କାମ କରି, ଆଉ ବାକି ସମସ୍ତେ ତ ସବେ ଆଉ ସେ ତାର ମାନେ କୁଲି ମଜୁରୀ କାମ ଥୋଡ଼େ ନା ପାରୁଛନ୍ କରି। ବେଲେ ହେନ୍ତା ଗୋଟେ କିଛି ହେତା ବେଲେ ସମସ୍ତେ କରି କରି ତାର ମାନେ ଦୁଇ ପଇସା କମେଇ ପାରତେ।
ଯେ ପାନୀୟ ଜଳ ସମସ୍ୟା ଅଛି, ଗାଧୋଇବା ପାଇଁ ମଧ୍ୟ ପାଣିର ସମସ୍ୟା ଅଛି। ସେପରି ପ୍ରଧାନମନ୍ତ୍ରୀ ଆବାସ ଲୋକେ ପାଇନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଏଭଳି ସାଧାରଣ ସମସ୍ୟା ଯାହା ରହିଥିଲା, ଏହି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକମାନଙ୍କର ସେହି ସମସ୍ୟା ରହିଛି। ତେବେ ଆଗାମୀ ନିର୍ବାଚନ ଅନୁଷ୍ଠିତ ହେବ, ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ ଯେ ପ୍ରକୃତରେ ଜନମତ କାହା ସପକ୍ଷରେ ଗଲା।